ବିଦୁଲତା ପ୍ରଡକ୍ସନ ଦ୍ୱାରା ନିୟୋଜିତ ଶସ୍କ ପ୍ରୟୋଜିତ ରଜ ମହୋତ୍ସବ ସିଜନ 3 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଏହି ରଜ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଭୂଷଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ଦର୍ପଣ ସରପଞ୍ଚ ରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଚାରକ ଭାବେ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ସରୋଜ ପଣ୍ଡା, ଅଭିନେତ୍ରୀ ଶୀତଲ, ଫ୍ୟାସନ ଡିଜାଇନର ଜିତ୍ ଜଗଜିତ, ସାଗରିକା, ଶାଶ୍ୱତ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଙ୍କର ଶୁଭମଙ୍କ ଉପସ୍ଥାପନା ଶୈଳୀ ଦର୍ଶକଙ୍କ ମନ ମୋହିଥିଲା। କୁନି କୁନି କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଗୀତ ଉକ୍ତ ଉତ୍ସବକୁ ଅତ୍ୟନ୍ତ ଆକର୍ଷଣୀୟ କରିଥିଲା। ଏଠାରେ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସରପଞ୍ଚ ଯଯାତି କେଶରୀ ରାଉତ ଜଣାଇଛନ୍ତି।
ଭଲ ଭାବରେ ଆମ ରଜ ମହୋତ୍ସବ ଯେ ଓଡ଼ିଶାରେ ଗୋଟେ ମାନଚିତ୍ର ହେବ ବୋଲି ଆମେ ଆଶା ରଖିଛୁ ଆଗାମୀ ରଜ ମହୋତ୍ସବ। କିନ୍ତୁ ଆପଣମାନେ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛୁ ଯେ ଆମ ରଜ ମହୋତ୍ସବରେ ସମସ୍ତେ ଆସି
ମହୋତ୍ସବ କେତେ ଦିନ ଧରି ଚାଲିବ, କ'ଣ ବିଶେଷ ଆକର୍ଷଣ?
3 ଦିନ ଧରି ଚାଲିବ। ବିଶେଷ କରି ପିଲାମାନଙ୍କର GK, essay, debate, dance, glamour show ଏଇ ପ୍ରକାର ସବୁ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତ ଆଗକୁ ବହୁତ ଉଜ୍ଜଳମୟ ହେବ। ଯଦି ବି କୌଣସି କଣ୍ଟେଷ୍ଟାଣ୍ଟ ଏଠି ପାସ୍ କରିକି ଯିବେ, ରାଜ୍ୟ ସ୍ତର ବା ଜାତୀୟ ସ୍ତରକୁ ଯିବେ, ହୁଏତ ଆମ ଅଞ୍ଚଳର ନାଁ ବି ମଧ୍ୟ ହେବ। ଆଜି ବି ମଧ୍ୟ ଆମର ମିସ୍ ଅଫ୍ ଇଣ୍ଡିଆ ବି ସେ ଆଜି ଆମର ଏଠି ଅଂଶଗ୍ରହଣ କରିଛନ୍ତି। ବହୁତ ଫିଲ୍ମ ଆର୍ଟିଷ୍ଟ ଆସିଛନ୍ତି ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଭୂଷଣ୍ଡପୁର ଠାରେ ରଜ ମହୋତ୍ସବ ଚାଲିଛି, ପ୍ରଥମ ରଜ ଆପଣ ଆସିଛନ୍ତି, କେତେ ଆପଣ ତ ଜଣେ ସୁନାମଧନ୍ୟ କଳାକାର, ଏଠି କେତେ ଏନ୍ଜୟ କଲେ ଏବଂ କ'ଣ ସବୁ ଶିକ୍ଷା ଦେବେ?
ନମସ୍କାର ସମସ୍ତଙ୍କୁ। ଯାଜପୁର ମାଟି, ଚଣ୍ଡିଖୋଲ ମାଟି ହେଉଛି, ମୁଁ କହିବି ଗୋଟେ ଏମିତି କଳା ସଂସ୍କୃତିର ଜାଗା ଯେଉଁଠି ମୁଁ ନିଜେ ଶିଖିବା ପାଇଁ ଆସିଛି। ମୁଁ କ'ଣ ଛୁଆମାନଙ୍କୁ ଶିକ୍ଷା ଦେବି? ଏଇଠି ଯେଉଁ ଛୁଆମାନେ ବି ଯେଉଁ ଷ୍ଟେଜ୍ରେ ଯାଆନ୍ତି, ପରଫର୍ମ କରନ୍ତି, ସେମାନେ ସବୁବେଳେ ୱିନର୍ ହେଇକି ଆସନ୍ତି। ଓଡ଼ିଆ ମାଟିର ଛୁଆମାନେ ସବୁବେଳେ ନିଜର ନାଁକୁ ଆଗକୁ ନେଇଥାନ୍ତି ଏବଂ ଆଜି ଯେଉଁ ଏଇ ମହାବିନାୟକର ପାଦ ତଳେ ଆମେ ଯେଉଁ ଛିଡ଼ା ହେଇଛୁ, ବହୁତ ଖୁସି ଅନୁଭବ ହେଉଛି। ଶିକ୍ଷା ଏହା ଦେବି ଯେ କଳା ସଂସ୍କୃତିକୁ ବଞ୍ଚେଇକି ରଖନ୍ତୁ, ଯେମିତି ମିସ୍ ଇଣ୍ଡିଆ ନୟନତାରାର ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ। ଆଜି ଆମ ସାଙ୍ଗରେ ୱିନର୍ ଅଛନ୍ତି ରାମ୍ୟା ହୁଇ ଏବଂ ଫାତିମା ବେଗମ ଏବଂ ପଲକ ମୋଟୱାନୀ, ତିନି ଜଣ ଓଡ଼ିଆ ଝିଅ ଯିଏକି ନିଜ ବଳରେ, ନିଜର କଳା କାରିଗରୀ ବଳରେ ଏଇ କ୍ରାଉନ୍କୁ ପିନ୍ଧି ପାରିଛନ୍ତି। ମୁଁ ଗୋଟିଏ କଥା କହିବି, ଗାଁ ଝିଅମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ନିଜକୁ ଆଗକୁ ନେବା ପାଇଁ, ଏମାନଙ୍କ ଭଳି ଯଦି ପ୍ରେରଣା ହେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ଖାଲି ନିଜକୁ ଟିକେ ଚିହ୍ନିବା ଦରକାର। ସୋ ମୁଁ ଏହା ହିଁ କହିବି, ନିଜକୁ ଚିହ୍ନନ୍ତୁ, ଆଗକୁ ବଢ଼ନ୍ତୁ।
ମ୍ୟାଡ଼ାମ୍, ଆଜି ରଜ ମହୋତ୍ସବ ଚାଲିଛି, ଆଜି ଭୂଷଣ୍ଡପୁର ଆପଣ ଆସିଛନ୍ତି, ଯାହାକି ରଜ କେମିତି ଚାଲିଛି ଆଉ କେମିତି କ'ଣ ଏନ୍ଜୟ କଲେ ଆଉ ଏଠି ଲୋକମାନଙ୍କୁ କ'ଣ କହିବେ?
ରଜ ପାଇଁ ପ୍ରଥମେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ବହୁତ ସାରା ଶୁଭକାମନା। ରଜ ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ, ବହୁତ ବଢ଼ିଆ କରି ଆମେ ପାଳୁ ଆଣ୍ଡ ବହୁତ ଭଲ ଲାଗୁଛି କି କୋଭିଡ଼ର 2 ବର୍ଷର ଗ୍ୟାପ୍ ପରେ ପୁଣି ଥରେ ବହୁତ ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗୁଛି। ଭୂଷଣ୍ଡପୁରରେ ରଜ ମହୋତ୍ସବ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଇଛି ଆଣ୍ଡ ମୁଁ ଏଇଠି ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଆସିକି ଇଣ୍ଟରାକ୍ଟ କରିବା, ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବାକୁ ବହୁତ ଖୁସି ଲାଗୁଛି। Thank you so much.
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।